ଗୋଟିଏ କୋଠରୀରେ ଚାଲିଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା। 62 ପିଲାଙ୍କ ପାଇଁ ଏହି ସ୍କୁଲରେ ଅଛି ମାତ୍ର ଗୋଟିଏ କ୍ଲାସ୍, ଆଉ ତାହାରି ମଧ୍ୟରେ ଚାଲିଛି ପାଠପଢ଼ା। ସ୍ଥିତି ଏମିତି କି ଗୋଟିଏ କଳାପଟାରେ ଦୁଇଟି ଶ୍ରେଣୀର ପିଲାମାନେ ଏକା ସାଙ୍ଗରେ ପାଠ ପଢ଼ନ୍ତି।
ଆମର ସ୍କୁଲ ବହୁତ ଏଇଟା ଘଟଣା ହେଉଛି, ଏଇଟା ଖଉଥିଲେ ଭାତରେ ଧୂଳି ପଡ଼ିଯାଏ ଆଉ ଆମେ ସ୍କୁଲରେ ପଢ଼ି ନି ପାରୁ। ଏକ କ୍ଲାସ୍ ଆଉ ତିନି କ୍ଲାସ୍ ଆଉ ଦୁଇ କ୍ଲାସ୍ ଆଉ ବହୁତ ରଡ଼ନ୍ତି। ଆମର ଆଜ୍ଞା ତିନିଟି, ଦିଦି ଆଜ୍ଞା ତିନିଟି ଅଛନ୍ତି ଯେ ଆମେ ଗୋଟେ କ୍ଲାସ୍କେ ପଢ଼ାଲେ, ଗୋଟେ କ୍ଲାସ୍କେ ପଢ଼ାଲେ ଆମେ ନି ପଢ଼ିପାରୁ, କିରକିରଥିସନ୍ ଖୁବ୍। ଯାଟା ଲାଗି ଆମର ଏଇଟା କୋଠରୀ ଦୁଇଟା ଆଉ ହେଇଗଲେ ଆମକେ ଭଲ ହେବ ପଢ଼ିବା ପାଇଁ।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ର କଲୋନୀପଡ଼ା ପ୍ରାଥମିକ ବିଦ୍ୟାଳୟର। ପାଖଆଖ ଏରିଆରୁ ପ୍ରାୟ 62 ଜଣ ପିଲା ଏହି ସ୍କୁଲରେ ପାଠ ପଢ଼ନ୍ତି। ହେଲେ ସ୍କୁଲରେ ସଠିକ୍ ଭାବରେ ପାଠ ପଢ଼ାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଯଦି ଗୋଟିଏ ମାତ୍ର କୋଠରୀରେ ପାଞ୍ଚଟି ଶ୍ରେଣୀର ପିଲା ଏକା ସାଙ୍ଗରେ ବସି ପାଠ ପଢ଼ିବେ, ତେବେ ଥରେ ଚିନ୍ତା କରନ୍ତୁ କେମିତି ସ୍କୁଲରେ ପଢ଼ାଯାଉଥିବ ପାଠ।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀରେ ପଢ଼ୁ, ଗୋଟିଏ କୋଠରୀରେ ପଢ଼ୁ। ଚତୁର୍ଥ ପଞ୍ଚମ ପଢ଼ାଲା ବେଳେ ଚିଲ୍ଲଉଥିସନ୍ ଏକ ପ୍ରଥମ, ଦ୍ୱିତୀୟ, ତୃତୀୟ।
ସ୍କୁଲରେ ଅଛନ୍ତି ତିନି ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ, କିନ୍ତୁ କୋଠରୀର ଅଭାବ ପାଇଁ ଗୋଟିଏ କକ୍ଷରେ ପାଞ୍ଚଟି କ୍ଲାସ୍ର ପିଲାଙ୍କୁ ପଢ଼ାଇବାକୁ ପଡ଼ୁଛି। ଶିକ୍ଷକ ଯେତେବେଳେ ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଅନ୍ୟ ପିଲାମାନେ ସେଇ ଶ୍ରେଣୀର ପାଠକୁ ଶୁଣୁଛନ୍ତି।
2013ରୁ ଯେତେବେଳେ ବିଦ୍ୟାଳୟକେ ଆସିନି, ସେତ୍କି ସମୟରୁ ବିଦ୍ୟାଳୟର ଯେନ୍ ଜୁନା ଗୃହ ଥିଲା, ସେ ପୁରା ଭଙ୍ଗା ଅବସ୍ଥାରେ ଅଛି ଆଉ ଗୋଟିଏ ଶ୍ରେଣୀ ଗୃହ ଅଛି। ସେ ଗୋଟିଏ ଶ୍ରେଣୀ ଗୃହରେ ଆମେ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦେଉଛୁଁ। ଆମେ ତିନି ଜଣ ଶିକ୍ଷକ ଅଛୁଁ। ଜଣେ ଶିକ୍ଷକ ଭିନ୍ନକ୍ଷମ ଆଉ ଦୁଇ ଜଣ ଶିକ୍ଷକ ଯେତେବେଳେ ପାଞ୍ଚଟା କ୍ଲାସ୍କେ ଶିକ୍ଷାଦାନ ଦେଉଛୁଁ, ସେତ୍କି ସମୟରେ ପିଲାମାନେ, ଅନ୍ୟ ଶ୍ରେଣୀର ପିଲାମାନେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ ଆଉ ପାଠ ପଢ଼ାବାରେ ମଧ୍ୟ ବହୁତ ବାଧା ଉପୁଜୁଛେ।
ପୂର୍ବରୁ ସ୍କୁଲରେ ଅଧିକ କୋଠରୀ ଥିଲା ଆଉ ପିଲା ବି ଭଲରେ ପାଠ ପଢ଼ୁଥିଲେ। ହେଲେ କୋଠା ଘରର ଛାତରୁ ସ୍ଲାବ୍ ପଡ଼ିବା ପରେ ସେହି କୋଠରୀରେ ପିଲାଙ୍କୁ ବସାଇ ପାଠ ପଢ଼ାଇବାକୁ ଉଚିତ ମନେ କଲେନି ପ୍ରଧାନ ଶିକ୍ଷକ। ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ ଏମିତି ଗୋଟିଏ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ଜଣାପଡ଼ିଛି। ସ୍କୁଲ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗକୁ ବାରମ୍ବାର କୁହାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନି। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ପାଇଁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ଛୁଆ ଦୁଇ କ୍ଲାସ୍ ପଢ଼ୁଛେ, କିନ୍ତୁ ଇନେ ଯେତେ ଅଭାବ ଅଛେ, ଦୀର୍ଘ 10-15 ବର୍ଷ ହେଇଗଲା ନା, ଗୋଟେ କୋଠରୀରେ 60ଟା ପିଲା ପଢ଼ୁଛନ୍। ଯେନ୍ତା ଗୋଟେ ଗୁହାଲେ ଛେଲ୍ ମେଢ଼ା ନେଇ ଭରି ଦେସନ୍ 60-70ଟା, ଆରେ ମା କିର୍ଲଉଥିସନ୍, ସେ ଭଳିଆ ଛୁଆ କିର୍ଲଉଛନ୍। ଶିକ୍ଷାଦାନ ତ ନେଇ ହେଇପାରବାର୍। ତିନିଟା ଶିକ୍ଷକ ଅଛନ୍।
ସରକାରୀ ପ୍ରାଥମିକ ବିଦ୍ୟାଳୟ କଲୋନୀପଡ଼ା ତରବଡ଼ର ପୁରାତନ ଶ୍ରେଣୀଗୃହଟା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଅନ୍ୟ ଉପଲବ୍ଧ ଶ୍ରେଣୀଗୃହରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛି। ଆମେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏହି ବିଦ୍ୟାଳୟର ଶ୍ରେଣୀଗୃହର ସମସ୍ୟା ବାବଦରେ ଅବଗତ କରିଛୁ। ପଞ୍ଚାୟତ ସମିତି ବୈଠକରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଡ଼ିଓଙ୍କୁ ମଧ୍ୟ ଆମେ ଜଣେଇଛୁ।
କେବେ ନୂତନ ଶ୍ରେଣୀ କୋଠରୀ ହେବ ଆଉ ପିଲାଏ ତାଙ୍କ ନିଜ ନିଜ କୋଠରୀରେ ପାଠ ପଢ଼ିବେ, ସେ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।